ଚେୟାରଟା ଆଣିକି
ନା, କିଛି ନାହିଁ, ମୁଁ ପଳେଇବି। ମୁଁ ଖାଲି ଦେଖିବାକୁ ଆସିଛି, ଯୋଉମାନେ ଅଛନ୍ତି ଆଶ୍ରୟ ନେଇକି।
ଖାଇକି ଯାଆନ୍ତୁ, ଖାଇକି ଯାଆନ୍ତୁ।
ଖାଇଦିଅ, ଟେଷ୍ଟ କରିଦିଅ।
ହଁ, ଖାଇଦିଅ।
ଗଣେଶ ଭାଇ, କାଲି କିନ୍ତୁ ଭାରି ପ୍ରଶଂସା କରୁଥିଲ ନା ସାନବାବୁ ଆସିଲା ବେଳେ?
ଛୁଆମାନେ ସମସ୍ତେ ଖାଇକି।
ବହୁତ ଖୁସି ଥିଲ କହିଲେ, କିନ୍ତୁ ବହୁତ ଖୁସି ଥିଲ ନା କୁହ?
ଭଲ ଭଲ ଯେ ଭଲ।
ମତେ ଠିକ ଠାକ ଆଜ୍ଞା। ନମସ୍କାର।
ଯାହା ହଉ, ଠାକୁର ଅଣେଇଲେ ଆଉ ନା ଦେଖା କରିବ।
ଯୋଉମାନେ ବି ଥିବେ ସମସ୍ତେ ବୁଲି ବୁଲି କହିବେ ଯେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆସିଥିଲେ।
ହ୍ୟାଲୋ। ଏ ଧାମରା ଭିତରକୁ କୁଆଡ଼େ ମୁଁ ଆଉ ଜାଣିପାରୁନି।
ସମସ୍ତଙ୍କୁ ଅନୁରୋଧ କରିକି ହେଲା, ବାହାରି ଆସିବେ।
ହଁ, ହଉ, ଯୋଉଠି ଆସିବ ଦେଖିକି ଦେବି ଆଉ।
ପୋଲିସ ପଠେଇବି, ଆପଣମାନଙ୍କ ସହଯୋଗ ତାକୁ ନେଇ ଆସିବେ। ଘର ବାଡ଼ି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ପ୍ରଭାବ ବଢିବ।
ହଁ।
ଆଗରୁ ଯେତେ ବାତ୍ୟା ହେଇଛି, କୋଉଟା ବି ସ୍ଥଳଭାଗ ଧାମରାକୁ ଛୁଇଁନି। ୟାର ଯୋଉ ବାତ୍ୟାର ଯୋଉ ସେଣ୍ଟରଟା, ଆଇଟା ଆଖି ବାତ୍ୟା ମଝିସ୍ଥଳ, ସେଟା ପୁରା ଛୁଉଁଛି ଧାମରାକୁ। ତେଣୁ ଯୋଉ ଝଟକା ପବନ, ଏତେ ପବନ ହଉଥିବ ତ ମଝିରେ ଗୋଟେ ଦରକାର ଜୋର ପବନ ପଳେଇ ଆସିବ, ସେଟା 120, 130, 140, 150 ପର୍ଯ୍ୟନ୍ତ ଯାଇଛି। ଯଦି କୋଉଠି ବର୍ଷା ହଉଛି, କାନ୍ଥ କୋଉଠି ଭେଦିକି ରହିଥିବ, ସେ ଧର ପଡ଼ିଗଲା ହେଲା। ତେଣୁ ଯୁବକମାନଙ୍କ ଉପରେ ବିଶେଷ ଦାୟିତ୍ୱ ମୋର ଅନୁରୋଧ ବି କହିବେ ସମସ୍ତଙ୍କୁ, ମନ୍ତ୍ରୀ ନିଜେ ଆସିଥିଲା, କହିକି ଯାଇଛି, ଅନୁରୋଧ କରିକି ଯାଇଛି। ସମସ୍ତଙ୍କୁ କହିକି ନେଇକି ଆସନ୍ତୁ। ଦରକାର ପଡ଼ିବ ଲୋକ ପଡ଼ିଲେ ଖାଇବା ବ୍ୟବସ୍ଥା ବି ବଢ଼ାନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଥିଲେ କେତେ?